ରାଜଧାନୀରେ ଘଟିଥିବା ବଡ଼ ଧରଣର ବିସ୍ଫୋରଣରେ ଚାଲିଯାଇଛି ଯୁବକଙ୍କ ଜୀବନ। ଘଟଣା ଘଟିଛି ଶହୀଦନଗର ଥାନା ଅନ୍ତର୍ଗତ ଏ ଯେଉଁ ଭିଏସ୍ଏସ୍ ନଗରରେ। ଆପଣ ମୋ ପଛପଟେ ଯେଉଁ ଘର ଅଛି ଏବଂ ଏହାର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ ବିସ୍ଫୋରଣର ମାତ୍ରା କେତେ ଜୋର ଥିବ, କାହିଁକିନା ପାଖରେ ଥିବା ଯେଉଁ ଘରର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଫାଟିଯାଇଛି ଏବଂ ଯେଉଁ ଘରେ ଶିବାନନ୍ଦ ତାଡ଼ି ଏବଂ ତାଙ୍କର ପରିବାର ଲୋକେ ରହୁଥିଲେ, ସେ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କଥା ହେଉଛି, ଗତକାଲି ରାତି ପାଖାପାଖି 8ଟା ସମୟରେ ଏବଂ ବିସ୍ଫୋରଣ ଘଟିଥିଲା। କେହି କିଛି ବୁଝିବା ଆଗରୁ ଆଜବେଷ୍ଟ ଗୁଡ଼ିକ ଉଡ଼ିଯାଇଥିଲା। ତା ସହିତ ଶିବାନନ୍ଦଙ୍କର ଦେହରେ ଗଭୀର ଆଘାତ ହୋଇଥିଲା। କୁହାଯାଉଛି ବାଣ ବିସ୍ଫୋରଣରେ ଶିବାନନ୍ଦଙ୍କର ମୃତ୍ୟୁ ହୋଇଛି ଏବଂ ବାଣ ପ୍ରକୃତରେ ଶିବାନନ୍ଦ କିଭଳି ଭାବରେ ବିସ୍ଫୋରଣ ହେଲା, ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଏଇ ଯେଉଁ ବାରଣ୍ଡା ଦେଖୁଛନ୍ତି, ଏଇ ବାରଣ୍ଡାରେ ଗତକାଲି ରାତିରେ ଶିବାନନ୍ଦ ଏବଂ ତାଙ୍କର ଶିବାନନ୍ଦ ନିଜେ ବାଣ ଭିଡୁଥିଲେ ଏବଂ ଯେତେବେଳେ ବାଣ ଭିଡୁଥିଲେ ସେତେବେଳେ ଅଚାନକ ବାଣ ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣର ମାତ୍ରା ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ହିଁ ଶିବାନନ୍ଦଙ୍କର ମୃତ୍ୟୁ ହୋଇଯିବା କଥା ସାମ୍ନାକୁ ଆସୁଥିଲା। ଏବଂ ଯେତେବେଳେ ଖବର ପାଇଥିଲା ପୋଲିସ, ସ୍ଥାନୀୟ କର୍ପୋରେଟର କଥା କୁହନ୍ତୁ, ପୋଲିସଙ୍କ କଥା କୁହନ୍ତୁ, ମେୟର ନିଜେ ମଧ୍ୟ ଟିକେ ଆସିଥିଲେ, ସ୍ଥିତି ପରଖିଥିଲେ। କଥା ହେଉଛି ଶିବାନନ୍ଦଙ୍କର ଯେଉଁ ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ବାଣ ବିସ୍ଫୋରଣ ପାଇଁ ମୃତ୍ୟୁ ହୋଇଛି। ଯେତେବେଳେ ଶିବାନନ୍ଦ ଏଠି ବାଣ ଭିଡୁଥିଲେ ସେତେବେଳେ ବିସ୍ଫୋରଣ ହୋଇଯାଇଛି ଏବଂ ବିସ୍ଫୋରଣର ମାତ୍ରା ଏତେ ଜୋରରେ ଥିଲା ଯେ ସ୍ଥାନୀୟ ଲୋକେ ସବୁ ସ୍ତବ୍ଧ ହୋଇଯାଇଥିଲେ, ସମସ୍ତେ ଘର ଛାଡ଼ି ପଳାଇଥିଲେ ଏବଂ ଶିବାନନ୍ଦଙ୍କୁ ଗୁରୁତର ଅବସ୍ଥାରେ ଯେତେବେଳେ ଏଠୁ ପାଇଥିଲେ ସେତେବେଳେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଆଜବେଷ୍ଟ ଗୁଡ଼ିକ ଉଡ଼ିଯାଇଛି। ସ୍ଥାନୀୟ ଯେଉଁ ପାଖ ଘର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଛି। ଦେଖୁଛନ୍ତି, ଇଏ ଯେଉଁ ବାଣର ସାମଗ୍ରୀ, ବାଣ ଭିଡ଼ିବାର ସାମଗ୍ରୀ ମଧ୍ୟ ଏଠି ପଡ଼ିଛି। ତା ସହିତ ଏଇ ଯେଉଁ ଘର, ଯେଉଁ ପଡ଼ିଶା ଘର ଆଜବେଷ୍ଟକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବେ ଯେ ବିସ୍ଫୋରଣର ମାତ୍ରା କେତେ ଥିଲା, ଯେ ପଡ଼ିଶା ଘରରେ ଲାଗିଥିବା ସବୁ ଆଜବେଷ୍ଟ ଗୁଡ଼ିକ ସବୁ ଉଡ଼ିଯାଇଛି। ନିହାତି ଭାବରେ ବର୍ତ୍ତମାନ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଏଠିକି ଆସିବ, ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ସବୁ ସ୍ପଷ୍ଟ ହେବ ଯେ ଭିତରେ ଆଉ କିଛି ବାଣ ରହିଯାଇଛି କି ବାଣ ତିଆରି ପାଇଁ ଯେଉଁ ଦରକାର, ଯେଉଁ ସାମଗ୍ରୀ ଦରକାର ସେଗୁଡ଼ିକ ରହିଯାଇଛି କି। ତେଣୁକରି ସେଥି ଦୃଷ୍ଟିକୁ ରଖି ବିପଦ ଅଛି, ତେଣୁକରି ସେ ଦୃଷ୍ଟିକୁ ରଖି ବର୍ତ୍ତମାନ ଘର ସମ୍ପୂର୍ଣ୍ଣ ଏଇ ପାଖ ଘର ପାଖାପାଖି 3ରୁ 4ଟି ଘରକୁ ସିଲ୍ କରାଯାଇଛି। କିଛି ସମୟ ପରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ, ବମ୍ ସ୍କ୍ୱାଡ଼୍ ଆସିବ, ସେତେବେଳେ ତଦନ୍ତ କରାଯିବ ଏବଂ ଘରଗୁଡ଼ିକ ଖୋଲାଯିବ ଏବଂ ଜଣାପଡ଼ିବ ଯେ ପ୍ରକୃତରେ ଘର ଭିତରେ ଆଉ କିଛି ବାଣ ରହିଯାଇଛି କି ଏବଂ ଆଉ କାହାର କ୍ଷୟକ୍ଷତି ହେଇଛି କି, ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ବାଣ ବିସ୍ଫୋରଣ ହେଇଛି ନିହାତି ଭାବରେ ଏ ସ୍ଥାନୀୟ ଅଞ୍ଚଳକୁ ପୁରା ସ୍ତବ୍ଧ କରିଦେଇଥିଲା। ଲୋକମାନେ ଚାରିଆଡ଼େ ଧାଇଁକି ପଳାଇଥିଲେ, ଲୋକ କିଛି ବୁଝିପାରିନଥିଲେ ଏବଂ କିଛି ସମୟ ପରେ ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଲା ସେତେବେଳେ ଜଣାପଡ଼ିଲା ଯେ ବାଣ ବିସ୍ଫୋରଣରେ ଏଭଳି ବଡ଼ ଶବ୍ଦ ହୋଇଛି। ଏବଂ ଯେତେବେଳେ ସମସ୍ତ ଲୋକମାନେ ସ୍ଥାନୀୟ ପଡ଼ୋଶୀମାନେ ଆସି ଏଠି ଦେଖିଲେ ଶିବାନନ୍ଦଙ୍କର ଯେଉଁ ଶରୀର ଏଠି ପଡ଼ିଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା କଥା ସାମ୍ନାକୁ ଆସୁଛି। ଆଉ କିଛି ସମୟର ଅପେକ୍ଷା ରହିଛି, ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ୍ ଏଠି ପହଞ୍ଚିବେ, ତାପରେ ତଦନ୍ତ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।